Praise the Lord. ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ମୋର ନମସ୍କାର। ପ୍ରଭୁ ଏଇ ଦିନ ମାନଙ୍କରେ ଆମମାନଙ୍କୁ ଅତି ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଦେଇଛନ୍ତି, ତେଣୁକରି ପ୍ରଭୁଙ୍କ ନାମ ଗୌରବ ହଉ। ଚାଲନ୍ତୁ, ଏଇ ସମୟରେ ଗୋଟେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା, ଯାହାକି ଆପଣମାନେ ପାଇପାରିବେ ମାର୍କ ଲିଖିତ ତାର 11 ପର୍ବ ତାର 12ରୁ 19 ପଦ। ମୁଁ ଆପଣମାନଙ୍କ ସମ୍ମୁଖରେ ପଢିବା ପାଇଁ ଚାହେଁନି, କାରଣ ପଢିଲେ ଅଧିକ ଲଙ୍ଗ ହବ। ସେଥିପାଇଁ ମୁଁ ନ ପଢିକି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏଇଠି ଆମେ ଦେଖୁଅଛୁ, ଯଦି ଆପଣମାନେ ସେଇ ଅଧ୍ୟାୟକୁ ଆପଣମାନେ ପଢିବେ, ସେଇ ଚାପ୍ଟର ଯଦି ଆପଣମାନେ ଷ୍ଟଡି କରିବେ, ସେଇଠି ଆପଣମାନେ ଦେଖିପାରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଓ ତାଙ୍କ ଶିଷ୍ୟମାନେ ଯେତେବେଳେ ବେଥନିଆରୁ ଜେରୁସାଲେମକୁ ସେମାନେ ଯେତେବେଳେ ସକାଳ ସମୟରେ ସେମାନେ ଯାଉଛନ୍ତି, ସେ ସମୟରେ କଣ ହେଇଛି ନା, ସେ ସମୟରେ ପ୍ରଭୁ ଯୀଶୁଙ୍କୁ ଭୋକ ଲାଗିଛି। ସେଇ ସମୟରେ ଗୋଟିଏ ଡିମ୍ବିରି ଗଛକୁ ସେ ଦେଖୁଅଛନ୍ତି ଆଉ ବାହାରେ ସେ ଡିମ୍ବିରି ଗଛ ବହୁତ ମଜବୁତରେ ଅଛି, ତା ପତ୍ର ସହିତ ବହୁତ ମଜବୁତରେ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖିଲେ ଯେ ଫଳ ମଧ୍ୟ କିଛି ମିଳିବ କହିକି ସେଇ ଗଛ ପାଖକୁ ଗଲେ। ଦେଖିଲା ବେଳକୁ ସେ ଡିମ୍ବିରି ଗଛରେ କୌଣସି ଫଳ ଫଳି ନଥିଲା। ବାହାରେ ଦେଖିବାକୁ ବହୁତ ସୁନ୍ଦର ଥିଲା ସେ ଗଛଟା, ପତ୍ରରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଦେଖିଲା ବେଳକୁ ଫଳ କିଛି ନଥିଲା। ତାପରେ କଣ, ପ୍ରଭୁ ଶ୍ରୀଖ୍ରୀଷ୍ଟ ସେ ପତ୍ର, ସେଇ ଡିମ୍ବିରି ଗଛକୁ ଅଭିଶାପ ଦଉଛନ୍ତି, ତୋ ଠାରୁ ଆଉ କେବେ କିଏ ଫଳ ନ ଖାଉ ବୋଲି ସେ ପ୍ରଭୁ ଶ୍ରୀଖ୍ରୀଷ୍ଟ ସେ ଡିମ୍ବିରି ଗଛକୁ ଅଭିଶାପ ଦେଲେ। ଦେଲା ପରେ ତାଙ୍କ ଶିଷ୍ୟମାନେ ଏଇ କଥାକୁ ସେମାନେ ଶୁଣିଲେ। ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ ସେଇ ଡିମ୍ବିରି ଗଛକୁ ଅଭିଶାପ ଦେଲେ, ସେଇ କଥାଟାକୁ ତାଙ୍କ ଶିଷ୍ୟମାନେ ଶୁଣିଲେ। ତାହା ପରେ ଯେତେବେଳେ ସେମାନେ ଜେରୁସାଲେମକୁ ପହଞ୍ଚିଲେ, ଜେରୁସାଲେମକୁ ଆସିଲେ, ଯେତେବେଳେ ସେ ମନ୍ଦିରକୁ ଯାଉଅଛନ୍ତି, ମନ୍ଦିରରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଦେଖୁଅଛନ୍ତି କି ସେଠି କିଣା ବିକା ଚାଲିଛି। ଆଉ ପ୍ରଭୁ ଶ୍ରୀଖ୍ରୀଷ୍ଟ ଦେଖିକି ରାଗିଲେ। ଆଉ ଯେତେ ଲୋକ ସେଇଠି କିଣା ବିକା କରୁଥିଲେ, ଯେତେ ଲୋକ ସେଠି ବିଜନେସ କରୁଥିଲେ, ସେମାନଙ୍କୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ବାହାର କଲେ ଆଉ ସେମାନଙ୍କର ସମସ୍ତ ବିଷୟକୁ ଫିଙ୍ଗା ଫୋପଡ଼ା କରିଦେଲେ, ଓଲଟ ପାଲଟ କରିଦେଲେ। ଲେଖାଯାଏ, ସେମାନଙ୍କର ଜିନିଷପତ୍ର ନେବା ପାଇଁ ମଧ୍ୟ ପ୍ରଭୁ ଶ୍ରୀଖ୍ରୀଷ୍ଟ ଅନୁମତି ଦେଲେ ନାହିଁ। ଏହି ପ୍ରକାର ପ୍ରଭୁ ଶ୍ରୀଖ୍ରୀଷ୍ଟ ପୁରା ରାଗି ଯାଇଥିଲେ ତାଙ୍କ ଉପରେ, ସେମାନଙ୍କୁ ବାହାର କଲେ। ପ୍ରଭୁ ଶ୍ରୀଖ୍ରୀଷ୍ଟ ସେମାନଙ୍କୁ ଶିକ୍ଷା ଦେଉ ଦେଉ କହିଲେ, ଏହା କଣ ଲେଖା ହେଇନାହିଁ ଯେ ଆମ୍ଭର ଗୃହ ସମସ୍ତ ଜାତିର ଲୋକମାନଙ୍କ ପାଇଁ ଗୋଟେ ପ୍ରାର୍ଥନା ଗୃହ ହବ ବୋଲି? କିନ୍ତୁ ତୁମ୍ଭେମାନେ ଏହାକୁ କଣ ନା ଦସ୍ୟୁ ଗହ୍ୱର କରିଅଛ, ଅର୍ଥାତ୍ ଚୋରମାନଙ୍କର ଆଶ୍ରୟସ୍ଥଳ କରିଅଛ ବୋଲି ପ୍ରଭୁ ଶ୍ରୀଖ୍ରୀଷ୍ଟ କହୁଛନ୍ତି। ଯଦି ଇଂଲିଶରେ ଦେଖିବା, ଡେନ୍ ଅଫ ଥିଭ୍ସ, ଅର୍ଥାତ୍ ଚୋରମାନଙ୍କର ଆଶ୍ରୟସ୍ଥଳୀ, ଚୋରମାନଙ୍କର ରହିବା ସ୍ଥାନ, ଅର୍ଥାତ୍ ଯୋଉଠିକି ଲୋକମାନେ ଭୁଲ କରିକି ମଧ୍ୟ ନିରାପଦରେ ସେଠି ବାସ କରିଥାନ୍ତି, ସେଇଟା ହଉଛି ଡେନ୍ ଅଫ ଥିଭ୍ସ ବୋଲି କୁହାଯାଏ। ପ୍ରଭୁ ଶ୍ରୀଖ୍ରୀଷ୍ଟ ସେମାନଙ୍କୁ କହୁଅଛନ୍ତି। ଏଇଠି ଆମେ ଦେଖୁଅଛୁ, ପ୍ରଭୁ ଶ୍ରୀଖ୍ରୀଷ୍ଟ ଡିମ୍ବିରି ଗଛକୁ ଅଭିଶାପ ଦେଲେ। ତାପରେ ଯେତେବେଳେ ଜେରୁସାଲେମକୁ ଆସୁଛନ୍ତି, ମନ୍ଦିରକୁ ସଫା କରୁଛନ୍ତି, ମନ୍ଦିରକୁ ପରିଷ୍କାର କରୁଛନ୍ତି। ଯେତେ ବି ଲୋକ ସେଇଠି କିଣା ବିକା କରୁଥିଲେ, ଯେତେ ବି ଲୋକ ସେଠି ପଲିଟିକ୍ସ କରୁଥିଲେ, ଯେତେ ବି ଲୋକ ସେଇଠି ଅନ୍ୟାୟ କାର୍ଯ୍ୟ କରୁଥିଲେ, ମାନେ ପ୍ରାର୍ଥନା କରିବାର ଥିଲା, କିନ୍ତୁ ସେମାନେ କିଣା ବିକା କରୁଥିଲେ। ସେଟା ପ୍ରଭୁ ଶ୍ରୀଖ୍ରୀଷ୍ଟ ଦେଖିଲେ ଆଉ ସେମାନଙ୍କୁ ବାହାର କରୁଛନ୍ତି। ହେ ମୋର ଈଶ୍ୱରଙ୍କ ଲୋକମାନେ, ଏଇଠି ଆମେ କଣ ଦେଖୁଅଛୁ? କୋଉଠି ନା କୋଉଠି ସେ ଡିମ୍ବିରି ଗଛ ଆଉ ମନ୍ଦିରର କନେକ୍ସନ ଅଛି। ଏଇଠି ଆମେ ଦେଖୁଅଛୁ, ବାହ୍ୟ ଭାବରେ ଆମେ ହୁଏତ ମଜବୁତ, ଆମେ ହେଲ୍ଦି ଦେଖାଯାଉଛୁ, ଅତି ସୁନ୍ଦର ହ୍ୟାଣ୍ଡସମ ଦେଖାଯାଉଛୁ, ବ୍ୟୁଟିଫୁଲ ଦେଖାଯାଉଛୁ, ବହୁତ ଆମେ ସୁସ୍ଥ ସବଳ ଦେଖାଯାଉଛୁ। କିନ୍ତୁ ଯଦି ଆମେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଆମର ହୃଦୟକୁ ଦେଖନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ବାହ୍ୟ ବିଷୟକୁ ଦେଖନ୍ତି ନାହିଁ, ସେ ଆପଣଙ୍କ ହୃଦୟକୁ, ମୋ ହୃଦୟକୁ ଦେଖନ୍ତି। କୋଉଠି ନା କୋଉଠି ଆଜିକା ସମୟରେ ମନୁଷ୍ୟ ହୁଏତ ସେ ହେଲ୍ଦି ଦେଖାଯାଉଛି, କିନ୍ତୁ ଭିତରେ ହୃଦୟରେ ସେ କୌଣସି ଆତ୍ମିକ ଫଳ ତା ହୃଦୟରେ ଫଳୁନାହିଁ। ଏଇଟା ପ୍ରଭୁ ଶ୍ରୀଖ୍ରୀଷ୍ଟ କହୁଛନ୍ତି। ସେ ଡିମ୍ବିରି ଗଛ ସେଇଠି ସେଦିନ ଫଳ ଫଳି ନଥିଲା, ପଥର ସହିତ ପରିପୂର୍ଣ୍ଣ ଥିଲା, କିନ୍ତୁ ଫଳ କିଛି ମିଳିଲା ନାହିଁ। ଅର୍ଥାତ୍ ଆଜିକା ସମୟରେ ମାନେ ଦେଖିବା, ଅନେକ ଲୋକମାନେ ହେଲ୍ଦି ତ ଦେଖାଯାଉଛନ୍ତି, କିନ୍ତୁ ହୃଦୟରେ ସେମାନେ ମ୍ୟାଚୁର ହେଇନାହାନ୍ତି। ସେମାନେ ହୃଦୟରେ ଆତ୍ମିକ ଫଳ ସେମାନେ ଫଳୁନାହାନ୍ତି। ଅର୍ଥାତ୍ ଆତ୍ମିକ ଫଳ କଣ କଣ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ବିଶ୍ୱାସରେ ବଢୁନାହାନ୍ତି, ଅବିଡିଏନ୍ସରେ ବଢୁନାହାନ୍ତି, ଆଉ ଲଭ୍ ନାହିଁ, ପ୍ରେମ ନାହିଁ ସେମାନଙ୍କ ଜୀବନରେ, ସେମାନଙ୍କ ଆତ୍ମାରେ, ଆଉ ପବିତ୍ରତା ନାହିଁ, ଆଉ ଉତ୍ତମ କର୍ମ ସେମାନେ କରୁନାହାନ୍ତି। ପ୍ରଭୁ ଖ୍ରୀଷ୍ଟ ଚାହାନ୍ତି କି ଆପଣଙ୍କ ହୃଦୟରେ ଆତ୍ମିକ ଫଳ ଫଳିବା ପାଇଁ। କେବଳ ବାହାରେ ବିଷୟରେ ଆପଣମାନେ ମଜବୁତ ରୁହନ୍ତୁ, ସେଇଟା ପ୍ରଭୁ ଶ୍ରୀ ଚାହାନ୍ତି ନାହିଁ। ପ୍ରଭୁ ଶ୍ରୀ ଚାହାନ୍ତି ଆତ୍ମାର ହୃଦୟ ଆପଣମାନେ ଲୋକମାନଙ୍କୁ ପ୍ରେମ କରନ୍ତୁ, ପବିତ୍ରତା ରୁହନ୍ତୁ, ଆପଣମାନେ ଆଜ୍ଞାକାରୀ ହୁଅନ୍ତୁ। ଏହିପରି ବିଷୟ ପ୍ରଭୁ ଆପଣଙ୍କ ହୃଦୟରୁ ଚାହାନ୍ତି। ଦେଖୁଛୁ ଆମେ ମନ୍ଦିରକୁ ପ୍ରଭୁ ଶ୍ରୀକୃଷ୍ଣ ପରିଷ୍କୃତ କରୁଛନ୍ତି, ତାର ଅର୍ଥ ସେ ଡିମ୍ବିରି ଗଛକୁ ଅଭିଶାପ ଦେଲେ, ଏଥିପାଇଁ ଫଳ ଫଳି ନଥିଲା ବୋଲି। ଏଠି ଆମେ ମନ୍ଦିରକୁ ଦେଖୁଛୁ, ଲୋକମାନେ ମନ୍ଦିରକୁ ସତ୍ୟ ଆରାଧନା କରିବା ପାଇଁ ଯିବା ଅପେକ୍ଷା ସେମାନେ କଣ କରୁଥିଲେ ନା ବାହ୍ୟ ଭାବରେ, ଟ୍ରାଡିସନାଲ ଭାବରେ ସେମାନେ ମନ୍ଦିରକୁ ଯାଉଛନ୍ତି। ଅର୍ଥାତ୍ ଆଜି ଆପଣଙ୍କ ହୃଦୟ, ମୋ ହୃଦୟ ଈଶ୍ୱରଙ୍କର ମନ୍ଦିର ଅଟେ। ଆଜି ଆପଣ ଆଉ ମୁଁ ନିଜକୁ ଦେଖିବା ଯେ ଆମମାନଙ୍କ ହୃଦୟରେ କଣ ଅଛି। ଈର୍ଷା ଅଛି, ମନ୍ଦତା ଅଛି, ବ୍ୟଭିଚାର ଅଛି, ନା ପବିତ୍ରତା ଅଛି, ନା ଧାର୍ମିକତା ଅଛି, ନା ଉତ୍ତମତା ଅଛି, ତାହା ମାନେ ନିଜକୁ ଆମେ ପରୀକ୍ଷା କରିବାର ଆବଶ୍ୟକତା ଅଛି। ଯଦି ଆମମାନଙ୍କ ହୃଦୟରେ ଯଦି ହିଂସା, ଆମମାନଙ୍କ ହୃଦୟରେ ଯଦି ବ୍ୟଭିଚାର, ଆମମାନଙ୍କ ହୃଦୟରେ ଯଦି ଅପବିତ୍ର ଅଶୁଚି ବିଷୟ ସବୁ ଭରି ରହିଛି, ତାହେଲେ ଆମମାନେ କଣ କରିବା ନା ପ୍ରଭୁ ଯୀଶୁଙ୍କଠାରେ ସମର୍ପଣ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ହୃଦୟକୁ ପରିଷ୍କାର କରିବେ। ଯଦି ଆପଣ ମୁଁ ଯଦି ଆମମାନଙ୍କ ହୃଦୟ ପରିଷ୍କୃତ ହବ ବୋଲି ଭାବୁଛୁ, ତାହେଲେ ପ୍ରଭୁଙ୍କ ଠାରେ ସମର୍ପଣ କରିବାର ଆବଶ୍ୟକତା ରହିଛି। ଆପଣଙ୍କ ହୃଦୟକୁ ପ୍ରଭୁଙ୍କୁ ଦିଅନ୍ତୁ, କାରଣ ଲେଖାଯାଏ ଆପଣଙ୍କ ହୃଦୟ ମନ୍ଦିର ଈଶ୍ୱରଙ୍କର ମନ୍ଦିର ଅଟେ। ଆଜି ଅନେକ ଲୋକମାନଙ୍କୁ ଦେଖିବା, ଅନେକ ଯୁବକ ଯୁବତୀ ମାନଙ୍କୁ ଦେଖିବା, ସେମାନେ ନାଇଁ ନଥିବା କାମ କରିଥାନ୍ତି। ଆଜି ଅନେକ ଯୁବପିଢି ମାନେ ସେମାନେ କଣ ନା ପାନ, ଗୁଟକା, ସିଗାରେଟ, ମଦ, ମଦ୍ୟପାନ ଏସବୁରେ ସେମାନେ ଲିପ୍ତ ଅଛନ୍ତି। ସେମାନଙ୍କ ହୃଦୟକୁ, ସେମାନଙ୍କ ଶରୀରକୁ ସେମାନେ ବିନଷ୍ଟ କରୁଛନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ହୃଦୟ ମନ୍ଦିର ଈଶ୍ୱରଙ୍କର ମନ୍ଦିର ଅଟେ, ତାକୁ ପରିଷ୍କାର କରିବାର ଆବଶ୍ୟକତା ଅଟେ। ତାହା ସେମାନେ ଆଜି ବୁଝନ୍ତି ନାହିଁ। ଲେକ୍ ଅଫ ନଲେଜ ବୋଲି କୁହାଯାଏ। ହେ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆମମାନଙ୍କ ଏଇ ଦିନ ମାନଙ୍କରେ ଆମମାନେ ନିଜ ହୃଦୟକୁ ପବିତ୍ର ରଖିବା, ଆମ ହୃଦୟକୁ ଧାର୍ମିକତା ୱେରେ ଆମେ ବ୍ୟବହାର କରିବା, ଆମମାନଙ୍କ ହୃଦୟରେ ଶାନ୍ତିପୂର୍ଣ୍ଣ ସ୍ନେହ, ଭଲ ପାଇବା, ପବିତ୍ର ଏସବୁ ଆମମାନେ ରଖିବା, ଯାହାକି ପ୍ରଭୁଙ୍କର ଇଚ୍ଛା ଅଟେ, ପ୍ରଭୁ ଯୀଶୁଙ୍କର ଇଚ୍ଛା ଅଟେ। ସେଇଦିନ ଲୋକମାନଙ୍କୁ ସେମାନଙ୍କୁ ପ୍ରଭୁ ଯୀଶୁ ବାହାର କରିଥିଲେ। ସେଦିନ ଅନେକ ସତ୍ୟ ଉପାସକ ମାନେ ଅଭାବ ଥିଲେ। ଆଜି ଆପଣଙ୍କ ହୃଦୟ, ମୋ ହୃଦୟ ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ଆବଶ୍ୟକତା ଅଟେ। ହେ ମୋର ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ଆପଣଙ୍କ ହୃଦୟକୁ, ମୋ ହୃଦୟକୁ ବ୍ୟବହାର କରନ୍ତୁ, ଅନୁଗ୍ରହ କରନ୍ତୁ। ଆଜି ଆପଣ ଆମ ପ୍ରାର୍ଥନା କରିବା ଆବଶ୍ୟକତା ଅଛି, ଆମମାନଙ୍କ ହୃଦୟକୁ ପ୍ରଭୁ ବ୍ୟବହାର କରନ୍ତୁ। ଆଜି ଅନେକ ଲୋକମାନେ ଆମମାନେ ସୁସ୍ଥତା ଅଛୁ, କିନ୍ତୁ ଆତ୍ମିକରେ ଆମମାନେ ଦୁର୍ବଳ ଅଛୁ, ଅସୁସ୍ଥତା ଅଛୁ। ଆମମାନଙ୍କ ହୃଦୟ ନାଇଁ ନଥିବା ଜିନିଷରେ ପରିପୂର୍ଣ୍ଣ ଅଟେ। ସେଦିନ ମନ୍ଦିରରେ ଅନେକ ଲୋକମାନେ କିଣା ବିକା କରୁଥିଲେ, ଅନେକ ବିଷୟ ସେଇଠି ଥିଲା, କିନ୍ତୁ ଆଜି ମଧ୍ୟ ଆମମାନଙ୍କ ହୃଦୟରେ ସେପରି ନାଇଁ ନଥିବା ବିଷୟ ରହିଛି। ତାହାକୁ ଆମେ ପରିଷ୍କାର କରିବାର ଆବଶ୍ୟକତା ଅଛି। ଈଶ୍ୱରଙ୍କର ବାକ୍ୟକୁ ଆମମାନଙ୍କ ହୃଦୟରେ ସଞ୍ଚୟ କରିବାର ଆବଶ୍ୟକତା ଅଛି। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଅନେକ ମଣ୍ଡଳୀରେ ଅନେକ ଲୋକମାନେ ଯୋଉମାନେ ବଡ ବଡ ପଦବୀରେ ଥାନ୍ତି, ଦାୟିତ୍ୱରେ ଥାନ୍ତି, ସେମାନେ ରାଜନୀତି କରିଥାନ୍ତି ଆଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଯେ ଏ ଭିଡିଓ ମାଧ୍ୟମରେ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ମଣ୍ଡଳୀରେ କୌଣସି ରାଜନୀତି କରୁଛନ୍ତି, କୌଣସି ପଲିଟିକ୍ସ କରୁଛନ୍ତି, ତାହେଲେ ଆପଣମାନେ ସାବଧାନ ହୁଅନ୍ତୁ। ପ୍ରଭୁ ଆସୁଛନ୍ତି ପରିଷ୍କାର କରିବା ପାଇଁ, ଆପଣମାନେ ପ୍ରସ୍ତୁତ ଥାଆନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ କହୁଛନ୍ତି, ଈଶ୍ୱରଙ୍କ ଠାରେ ବିଶ୍ୱାସ କର। ଆଉ ଯେତେବେଳେ ସକାଳ ସକାଳ ହେଇଛି, ଯେତେବେଳେ ସେମାନେ ଯିରୂଶାଲମରୁ ପୁଣି ବେଥନିଆକୁ ଯେତେବେଳେ ଯାଉଛନ୍ତି, ସେ ସମୟରେ ତାଙ୍କ ଶିଷ୍ୟମାନେ ଦେଖାଉଛନ୍ତି, ଯୋଉ ଡିମ୍ବିରି ଗଛକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଭିଶାପ ଦେଇଥିଲେ, ତାହା ସମ୍ପୂର୍ଣ୍ଣ ଶୁଖିଲାଣି ବୋଲି ସେମାନେ ଦେଖୁଛନ୍ତି, ସେମାନେ ଭାବୁଛନ୍ତି। ଆଉ ପିତର ସେ ପୂର୍ବ କଥାକୁ ମନେ ପକାଉଛନ୍ତି, ଯାହା ହଉ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ ଏଇଟା ଶୁଖି ଯାଇଛି ବୋଲି ସେମାନେ ମନେ କହିଲେ। ଆଉ ପ୍ରଭୁଙ୍କୁ କହିଲେ, ପ୍ରଭୁ ଦେଖନ୍ତୁ, ଆପଣ ଯୋଉ ଗଛକୁ, ଯୋଉ ଡୁମ୍ବିରି ଗଛକୁ ଆପଣ ଶାପ ଦେଇଥିଲେ, ଅଭିଶାପ ଦେଇଥିଲେ, ତାହା ସମ୍ପୂର୍ଣ୍ଣ ମୂଳରୁ ଶୁଖିଗଲାଣି ବୋଲି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପିତର କହୁଛନ୍ତି। କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ସେଇଠି ପିତରଙ୍କୁ କହୁଛନ୍ତି, ଈଶ୍ୱରଙ୍କ ଠାରେ ବିଶ୍ୱାସ କର। ଆଜି ଆପଣ ଆଉ ମୁଁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବାର ଆବଶ୍ୟକତା ଅଛି। ଯଦି ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, ଆମମାନେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଅନେକ ଅଦ୍ଭୁତ କାର୍ଯ୍ୟ ଆମମାନେ ଦେଖିବା ଆମମାନଙ୍କ ଲାଇଫରେ। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ। ଦୁନିଆ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ଆପଣମାନେ ପ୍ରଭୁରେ ଥାଆନ୍ତୁ। ପ୍ରଭୁ ଆପଣଙ୍କୁ ଆମର ଅନୁଗ୍ରହ କରନ୍ତୁ। Thank you. God bless you all.